ଶିକ୍ଷକଙ୍କ ପରେ ଡାକ୍ତର ତଡ଼ିବେ ବୁଲା କୁକୁରଙ୍କୁ, ହସ୍ପିଟାଲ କ୍ୟାମ୍ପସରେ ରହିବେନି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସର୍ବସାଧାରଣ ସ୍ଥାନରେ ମାଳ ମାଳ ବୁଲା କୁକୁର, ସ୍କୁଲ, କଲେଜ, ହସ୍ପିଟାଲ, ବସଷ୍ଟାଣ୍ଡ ଚାରିଆଡ଼େ ହାଉଯାଉ। କୁକୁର କାମୁଡ଼ାରେ କିଏ ମୃତ୍ୟୁବରଣ କଲାଣି ତ କିଏ ଲହୁଲୁହାଣ ହେଲାଣି। ରାସ୍ତାରେ କୁକୁରଙ୍କ ଦୌରାତ୍ମ୍ୟ ଯୋଗୁଁ ଅନେକ ଦୁର୍ଘଟଣାର ଶିକାର ହୋଇଛନ୍ତି। ତେଣୁ ଶିକ୍ଷାନୁଷ୍ଠାନ, ବସଷ୍ଟାଣ୍ଡ, ରେଳ ଷ୍ଟେସନ, ହସ୍ପିଟାଲ ପରିସରକୁ ବୁଲା କୁକୁର ମୁକ୍ତାଞ୍ଚଳ କରାଯାଉଛି। ଶିକ୍ଷକଙ୍କ ପରେ ଏବେ ଡାକ୍ତରମାନଙ୍କୁ ମଧ୍ୟ ବୁଲା କୁକୁରଙ୍କୁ ତଡ଼ିବା ଦାୟିତ୍ୱ ଦିଆଯାଇଛି। କିଛି ଜିଲ୍ଲାରେ ସରକାରୀ ଡାକ୍ତରଖାନାରେ ବୁଲା କୁକୁରଙ୍କ ଗତିବିଧି ନିୟନ୍ତ୍ରଣ କରିବା ପାଇଁ ନୋଡାଲ ଅଧିକାରୀମାନଙ୍କୁ ନିଯୁକ୍ତ କରାଯାଇଛି। ଡାକ୍ତରଖାନା ପରିସରରେ ବୁଲା କୁକୁର ପ୍ରବେଶକୁ ରୋକିବା ଅବା ହସ୍ପିଟାଲ କ୍ୟାମ୍ପସରୁ ସେମାନଙ୍କୁ ହଟାଇବା ପାଇଁ କାର୍ଯ୍ୟ କରିବେ। ଏନେଇ ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ବର୍ତ୍ତମାନ ଯୋଧପୁରର ପ୍ରତାପନଗର ହସ୍ପିଟାଲ ଓ ମାଣ୍ଡୋରା ସାଟେଲାଇଟ୍ ହସ୍ପିଟାଲ ଏବଂ ଜୈସାଲମେରର ଜବାହର ହସ୍ପିଟାଲରେ ଲାଗୁ କରାଯାଇଛି। ରୋଗୀ ଓ କର୍ମଚାରୀଙ୍କ ସୁରକ୍ଷା ଏବଂ ପରିଚ୍ଛନ୍ନତା ବଜାୟ ରଖିବା ପାଇଁ ଡାକ୍ତରଖାନା ପରିସରରେ ବୁଲା କୁକୁର ପ୍ରବେଶ ନ କରିବା ପାଇଁ ଡାକ୍ତରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି କ୍ରମରେ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ସମ୍ପର୍କରେ ନୋଡାଲ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି। ନିର୍ଦ୍ଦେଶ ଯୋଧପୁରର ପ୍ରତାପନଗର ସରକାରୀ ହସ୍ପିଟାଲରୁ ମଧ୍ୟ ଆସିଛି। ଏଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି, କୁକୁରମାନଙ୍କୁ ହଟାଇବା ପାଇଁ ଜଣେ ନୋଡାଲ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି। ଏହି ନିୟମ ଏବେ ସବୁଠି ଲାଗୁ ହେଉଛି, ଆଉ ଲୋକମାନେ ବି ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ସ୍ୱାଗତ କରୁଛନ୍ତି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।